ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଆସନ୍ତା ପୂର୍ଣ୍ଣମୀ ପାଇଁ ଆଜି ଆପଣଙ୍କୁ ଅତି ସୁନ୍ଦର ପ୍ରତିକାରଟିଏ କହିବି ବାକୁ ଆପଣ ଫୁଲ୍ ମୁନ୍ ରିଚୁଆଲ୍ସ ବି କହିପାରିବେ, ପୂର୍ଣ୍ଣମୀର ଉପାୟ ମଧ୍ୟ କହିପାରିବେ। ଅତି ସୁନ୍ଦର ଘରେଲୁ ବିନା ପଇସା ଖର୍ଚ୍ଚରେ ଆପଣଙ୍କୁ ଉପାୟଟିଏ କହିବି। ସେହି ଉପାୟ ଯଦି ଆପଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ଦିନ ଧରି ଯେଉଁ ଇଚ୍ଛା ପୂରଣ ହେଇପାରିନି, ସେ ଇଚ୍ଛା ପୂରଣ ହେବ ଏବଂ ଆପଣଙ୍କର ମାନସିକ ପୂରଣ ହେବାରେ ସାହାଯ୍ୟ କରିବ। ଆପଣଙ୍କ ଜୀବନରେ ଯଦି କିଛି କଷ୍ଟ ଅଛି, ଏହି ଉପାୟ କରିବା ପୂର୍ବରୁ ମଧ୍ୟ ଛୋଟ ପ୍ରତିକାରଟିଏ କହିବି, ଯାହାକି ଆପଣ ମାନସିକ ଭାବରେ ଯଦି ସେଇଟା ମଧ୍ୟ କରୁଛନ୍ତି, ଆପଣଙ୍କ ଜୀବନର ଯେଉଁ କଷ୍ଟ ଆପଣଙ୍କୁ ଭଲରେ ଶୁଏଇ ଦେଉନି, ଖରାପ ସ୍ୱପ୍ନ ଭାବରେ ଆପଣଙ୍କ ଜୀବନକୁ ଆସୁଛି, ଆପଣଙ୍କ ମନକୁ ସବୁବେଳେ ବିଚଳିତ କରୁଛି, ସେ କଷ୍ଟ ମଧ୍ୟ ଆପଣଙ୍କ ଜୀବନରୁ ଦୂର ନିଶ୍ଚିନ୍ତ ଭାବରେ ହେଇଯିବ। ଏବଂ ଆପଣ ଯାହା ମାନସିକ କରୁଛନ୍ତି ବହୁତ ଦିନ ଧରି, କିନ୍ତୁ ତାହା ଆପଣଙ୍କ ପାଇଁ ଏବେ ପର୍ଯ୍ୟନ୍ତ ଭାବୁଛନ୍ତି, ପାଇପାରୁନାହାନ୍ତି, ସବୁବେଳେ ଟେନସନ୍ରେ ଅଛନ୍ତି, ଭଗବାନ କିଛି ଉପାୟ ତ କରନ୍ତି ଯାହାଦ୍ୱାରା ଏଇ ଇଚ୍ଛା ମୋର ପୂରଣ ହେଇଯାଆନ୍ତା, ତେବେ ଆପଣ ଖୁସି ହୁଅନ୍ତୁ। ଆପଣଙ୍କର କୌଣସି ନା କୌଣସି ଭଲ କର୍ମ ଯୋଗୁଁ ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଶ୍ରଦ୍ଧା ବିଶ୍ୱାସ ସହ ଯଦି ଏ ଉପାୟ କରିବେ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମାନସିକ ପୂରଣ ହେବ। ତେବେ ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ବନ୍ଧୁମାନେ, ମୁଁ ଆପଣଙ୍କର ବାସ୍ତୁବିଦ, ଆଷ୍ଟ୍ରୋଲୋଜର, ନ୍ୟୁମରୋଲୋଜିଷ୍ଟ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ତା ଛଡ଼ା ବନ୍ଧୁମାନେ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ଏବଂ ଆପଣଙ୍କର ଯିଏ ନିଜ ଲୋକ, ଯାହାର ମାନସିକ ପୂରଣ ହେଉ ବୋଲି ଆପଣ ଭାବୁଛନ୍ତି, ସେମାନଙ୍କ ପାଖକୁ ଏ ଭିଡ଼ିଓ ମଧ୍ୟ ପୋଷ୍ଟ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଏହାଛଡ଼ା ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ରାଶି କ'ଣ ଯଦି କହିବେ, ଆପଣଙ୍କ ଉପରେ ଭିଡ଼ିଓ ଆଣିବାକୁ ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ଏବଂ ମୋର ପ୍ରତିକାର ଗୁଡ଼ିକ ଖୁବ୍ ସକାରାତ୍ମକ ଏବଂ ବିନା ସାଇଡ଼୍ ଇଫେକ୍ଟ ବାଲା ହେଇଥାଏ। ଆପଣ ସେହି ପ୍ରତିକାର ଯଦି କରୁଛନ୍ତି, ନିଶ୍ଚିନ୍ତ ତା'ର ଶୁଭଫଳ ଆପଣଙ୍କୁ ମିଳିବ। ଏବଂ ଆପଣ ଦେଖନ୍ତୁ, ଏବେ ମୁଁ ନୂଆ କରି ଜାତକ ଉପରେ ଭିଡ଼ିଓ ଆଣୁଛି, କିନ୍ତୁ ୟା ପୂର୍ବରୁ 2-3 ବର୍ଷ ପୂର୍ବରୁ ମୁଁ ଗୁଡ଼େ ପ୍ରତିକାରାତ୍ମକ ଭିଡ଼ିଓ ହିଁ କରିଛି, ଯେଉଁଟାକି ଆପଣ ଲଭ୍ ମ୍ୟାରେଜ୍ ପାଇଁ, ଚାକିରି ପାଇଁ, ଇଣ୍ଟରଭ୍ୟୁ ପାଇଁ, କଳି ଝଗଡ଼ା ଦୂର ପାଇଁ, ହଜବେଣ୍ଡ ୱାଇଫ୍ ଭିତରେ ଲଭ୍ ପାଇଁ, ଚାକିରିରେ ପ୍ରମୋସନ୍ ପାଇଁ ବା ଚାକିରିରେ ଟ୍ରାନ୍ସଫର୍ ପାଇଁ, ପ୍ରତ୍ୟେକ ପାଇଁ ଉପାୟ, ମୋର ପିଲାଙ୍କର ପାଠପଢ଼ା ଭଲ କରିବା ପାଇଁକା, ପିଲାଙ୍କର ବ୍ରେନ୍ ପାୱାର ବଢ଼ାଇବା ପାଇଁ ପ୍ରତ୍ୟେକର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ସର୍ଚ୍ଚ କରିକି ଦେଖିପାରିବେ। ଶ୍ରୀକ୍ଷେତ୍ର ବୋହୂ ବେଲା ଲଭ୍ ମ୍ୟାରେଜ୍, ଶ୍ରୀକ୍ଷେତ୍ର ବୋହୂ ବେଲା ପାଠ, ପିଲାଙ୍କ ପାଠପଢ଼ା ବା ଶ୍ରୀକ୍ଷେତ୍ର ବୋହୂ ବେଲା ଇଣ୍ଟରଭ୍ୟୁ ସକ୍ସେସ୍, ଶ୍ରୀକ୍ଷେତ୍ର ବୋହୂ ବେଲା ଷ୍ଟଡ଼ି, ଏଇଭଳି ଆପଣ ସର୍ଚ୍ଚ କରିକି ମୋର ଭିଡ଼ିଓ ପାଇପାରିବେ ଏବଂ ଦେଖିପାରିବେ। ତେବେ ପ୍ରତିକାର କରନ୍ତୁ। ଯେକୌଣସି ସମସ୍ୟା ଆପଣଙ୍କ ଜୀବନରେ ରହିଛି ନା, ସେଥିପାଇଁ ଆପଣ ଚ୍ୟାନେଲରୁ ଭଲ ପ୍ରତିକାରଟିଏ ବାଛିକି କରନ୍ତୁ ଏବଂ ଆପଣ 43 ଦିନ ସମୟ ଦେଇ ଦେଖନ୍ତୁ, ଆପଣଙ୍କୁ ପଜିଟିଭ୍ ଫିଲିଙ୍ଗସ୍ ହେଉଛି କି। ଯଦି ପଜିଟିଭ୍ ଫିଲିଙ୍ଗସ୍ ସବୁ ହେଉଛି, ତେବେ ଆଉ କିଛି କରିବା ଦରକାର ନାହିଁ। କେବଳ ଆପଣ ଯେଉଁ ଈଶ୍ୱରଙ୍କୁ ଭଲ ପାଆନ୍ତି, ଭଲ ଚିନ୍ତା, ସକାରାତ୍ମକ ଚିନ୍ତା କରନ୍ତୁ ଯେ ଆପଣଙ୍କର ସେ ଇଚ୍ଛା ନିଶ୍ଚିନ୍ତ ପୂରଣ ହେଇସାରିଛି। ଇମାଜିନ୍ କରନ୍ତୁ ଏବଂ ସେ ଈଶ୍ୱରଙ୍କ ନାଁ ହିଁ କେବଳ ଧରନ୍ତୁ। ଯଦି 43 ଦିନ ଭିତରେ ଆପଣଙ୍କୁ କିଛି ଫରକ ଲାଗିନି, କିଛି ବି ଫରକ ଲାଗିନି, ତେବେ ମୋ ଚ୍ୟାନେଲରୁ ସେହି ପ୍ରତିକାର, ମାନେ ଯେଉଁ ସମସ୍ୟା ପାଇଁ ଆପଣ ଗୋଟେ ପ୍ରତିକାର କରିଥିଲେ, ସେଇ ସମସ୍ୟା ପାଇଁ ଆଉ ଗୋଟେ ପ୍ରତିକାର ଆପଣ ବାଛି କରନ୍ତୁ। ଏମିତି ଯୋଡ଼େ ତିନିଟା ଉପାୟ ଆପଣ କରନ୍ତୁ। ଉପାୟ ମୋର ବହୁତ ସାତ୍ୱିକ। ମୁଁ ବେଦ ଶାସ୍ତ୍ର ପୁରାଣରୁ ନେଇକି କହିଥାଏ। କୌଣସି ତନ୍ତ୍ର ଯନ୍ତ୍ର ଏଇସବୁ ଉପାୟ ମୁଁ ଆପଣଙ୍କୁ କୁହେନି। ତେଣୁକରି ମୋର ଉପାୟରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଉପାୟ କେବଳ ବେଦଶାସ୍ତ୍ରରୁ ହିଁ ଗ୍ରହଣ କରାଯାଇଛି, ଆପଣ ସେଇଠୁ ବାଛିକି କରନ୍ତୁ। ଏବଂ ଲ ଅଫ୍ ଆଟ୍ରାକ୍ସନ୍ର ମଧ୍ୟ ବହୁତ ଉପାୟ ମୁଁ ଆପଣଙ୍କୁ କହିଥାଏ, ଆପଣ କରନ୍ତୁ, ତା'ର ଫାଇଦା ନିଶ୍ଚିନ୍ତ ପାଇବେ। ତେବେ ବନ୍ଧୁମାନେ, ମୋର ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଥିଲେ, ଯେକୌଣସି ଜୀବନରେ ଯଦି ସମସ୍ୟା ରହିଛି, ସମସ୍ୟାର କେବଳ ସମାଧାନ ପାଇଁ ଯଦି ଆପଣ ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହ କଥା ହେଇକି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ତେବେ ଏବେ ଯିବା ଉପାୟ ଆଡ଼କୁ। ପୂର୍ଣ୍ଣମୀ ଦିନ ଆପଣ କ'ଣ କରିପାରିବେ? ଗୋଟେ କାଚ ବଟଲ, ଗୋଟେ କାଚ ଗ୍ଲାସ୍ ବା କାଚ ମଗ୍ କିଛି ବି ଆପଣଙ୍କ ପାଖରେ ଅଛି, ଆପଣ ସେଇଥିରେ ପାଣି ନେଇ ନିଅନ୍ତୁ। ଯଦି ଆପଣଙ୍କ ପାଖରେ କାଚ ହେଲେ ବହୁତ ଭଲ। ଯଦି ଆପଣଙ୍କ ପାଖରେ କାଚ ନାହିଁ, ତେବେ ପ୍ଲାଷ୍ଟିକ୍ର ଯେଉଁ ବଟଲ୍ ଆସୁଛି, ଡିସ୍ପୋଜାଲ୍ ବଟଲ୍ ବା ପ୍ଲାଷ୍ଟିକ୍ର ପାଣି ପିଇବା ବୋଟଲ୍, କିନ୍ତୁ ତାହା ଧଳା ରଙ୍ଗର ହେଇଥିବା ନିହାତି ଦରକାର। ସେହି ବୋତଲରେ ମଧ୍ୟ ଆପଣ ପାଣି ନେଇପାରିବେ, କିନ୍ତୁ ସେଇଟା ସେକେଣ୍ଡ ଅପସନ୍। ଫାଷ୍ଟ ଅପସନ୍ ହେଉଛି ଆପଣଙ୍କର କାଚ ବୋତଲ, କାଚ ଗିନା, କାଚ ବାଉଲ୍ କିଛି ବି ଆପଣଙ୍କ ପାଖରେ ଅଛି।
ସେଥିରେ ଫୁଲ୍ ପାଣି ଭର୍ତ୍ତି କରିଦିଅନ୍ତୁ। ତାପରେ ଗୋଟେ ସମ୍ପୂର୍ଣ୍ଣ ଧଳା ପେପର୍ ନିଅନ୍ତୁ। ପେପର୍ ନେବା ପୂର୍ବରୁ ଆପଣ ପ୍ରଥମେ ଏଇ ପାଣି ବି ରଖିବା ପୂର୍ବରୁ ପ୍ରଥମେ ସେଇଦିନ ହେଉଛି ପୂର୍ଣ୍ଣମୀ, ସେଇଟା ହେଉଛି ଆପଣଙ୍କର ନାରାୟଣ ସେଇ ପୂର୍ଣ୍ଣମୀକୁ ଗ୍ରହଣ କରୁଛନ୍ତି, ତାକୁ ବାସୁଦେବ ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ତେଣୁ ଆପଣ ପ୍ରଭୁ ନାରାୟଣ, ବାସୁଦେବ ବା ଆପଣଙ୍କର ଇଷ୍ଟ ଦେବତା ଯିଏ, ଆପଣ ତାଙ୍କ ନାମ ନିଅନ୍ତୁ। ତାପରେ ଆପଣଙ୍କ ଜୀବନରେ କ'ଣ କଷ୍ଟ ଅଛି, ଆପଣଙ୍କୁ କିଏ କଷ୍ଟ ଦେଇଛି ବା ଆପଣଙ୍କ ଜୀବନରେ କ'ଣ କଷ୍ଟ ଅଛି, ତାକୁ ଦେଖନ୍ତୁ। ଯେତେ ଆପଣ ଧରିକି ଆପଣ ଈଶ୍ୱରଙ୍କୁ ଡାକିବେ, ମୋର ଏଇ କଷ୍ଟ ଦୂର ହେଇଯାଉ, ମୋର ଏଇ କଷ୍ଟ ଦୂର ହେଇଯାଉ, ସେଇଟା ଜଲ୍ଦି ଠିକ୍ ହେଇନଥାଏ। କାରଣ ସେଇ କଷ୍ଟ ନାଁଟା ତ ଆପଣ ସବୁବେଳେ ନିଅନ୍ତି, କଷ୍ଟ ନାଁଟା ଆପଣ ସବୁବେଳେ ମନେ ପକାନ୍ତି। ଯାହାକୁ ଆପଣ ବହୁତ ମନେ ପକାଇବେ, ସେ କେବେ ବି ଆପଣଙ୍କୁ ଛାଡ଼ିକି ଯିବନି। ତେଣୁ ଆପଣ ସେଦିନ କୁହନ୍ତୁ, ଏ କଷ୍ଟ ମୁଁ ଭୁଲି ସାରିଛି, ମୋ ଜୀବନରୁ ଏ ବାହାରି ଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ମୋଠୁ ବହୁତ ଦୂରକୁ ୟୁନିଭର୍ସରେ ଯାଇକି କୁଆଡ଼େ ସ୍ମାସ୍ ହେଇଯାଇଛି, ମିଶି ଯାଇଛି, ମୁଁ କିଛି ଜାଣିନି ତା ବିଷୟରେ। ଆଜିଠୁ ମୁଁ ବହୁତ ହାପି ଅଛି, ବହୁତ ଖୁସି ଅଛି, ବହୁତ ଭଲ ଅଛି, ଏନର୍ଜି ଫୁଲ୍ ଏବଂ ସକ୍ସେସଫୁଲ୍ ଲାଇଫ୍ ମୁଁ ବଞ୍ଚୁଛି। ଏଇଭଳି ଆପଣ ଇମାଜିନ୍ କରନ୍ତୁ ନା, କରିକି ସେଇ ଜିନିଷଟାକୁ ଆପଣ ଲେଟ୍ ଗୋ କରିଦେବେ ଯାହା ଆପଣଙ୍କ ଜୀବନରେ ଖରାପ ଚାଲିଛି। ତାପରେ ବା ଭୁଲି ଯିବାକୁ ଚେଷ୍ଟା କରିବେ ବା ବାରମ୍ବାର କହିବେ, ମୋ ଜୀବନରୁ ଦୂର ହେଇଯାଇଛି, ମୋ ଜୀବନରୁ ବହୁତ ଦୂରକୁ ପଳେଇଛି, ଏବେ ମୋ ଜୀବନରେ ସବୁ ସୁଖ, ସବୁ ଶାନ୍ତି, ସବୁ ହାପିନେସ୍ ଆସୁଛି। ବାସ୍, ତାପରେ ଆପଣ କ'ଣ କରିବେ? କାଚ ବୋଟଲରେ ପାଣି ଭର୍ତ୍ତି କରିଦେବେ। ତାପରେ ଗୋଟେ ହ୍ୱାଇଟ୍ ପେପର୍ ନେବେ। ହ୍ୱାଇଟ୍ ପେପରରେ ଆପଣଙ୍କର ପ୍ରଥମେ ନାଁ ଲେଖିବେ, ତା ତଳେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ, ତା ତଳେ ଆପଣଙ୍କର କ'ଣ ଇଚ୍ଛା ସମ୍ପୂର୍ଣ୍ଣ କ୍ଲିଅର୍ ଭାବରେ ଲେଖିବେ। ମୋର ଏହି କାମ ମୋତେ ଗୋଟେ, ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଆପଣ ସବୁ କରିପାରିବେ। ମୋର ଏହି ଜାଗାରେ ଭଲ ଚାକିରି ହେଇସାରିଛି, ମୋତେ ବହୁତ ଭଲ ଦରମା ମିଳୁଛି, ମୁଁ ବହୁତ ହାପି ଅଛି। Thank you universe, thank you universe, thank you universe. ବା ମୋର ମୋ ପାର୍ଟନର୍ ସହ ଭଲରେ ବିବାହ ହେଇସାରିଛି, ଯଦି ଲଭ୍ ମ୍ୟାରେଜ୍ ପାଇଁ କେହି କରୁଛନ୍ତି, ମୁଁ ତାଙ୍କ ପରିବାର ମୋତେ ବହୁତ ଭଲରେ ଗ୍ରହଣ କରିଛନ୍ତି, ତାଙ୍କ ପରିବାରରେ ମୁଁ ବହୁତ ହାପି ଅଛି। Thank you universe, thank you universe, thank you universe. ବା ମୋ ଛୁଆର ରେଜଲ୍ଟ ବହୁତ ଭଲ ହେଇଛି, ସେ ବହୁତ ଭଲ ମାର୍କ ଆଣିଛି, ସକ୍ସେସଫୁଲି ପାସ୍ କରିଛି, ତାପରେ ମୋ ଫ୍ୟାମିଲି ବହୁତ ହାପି ଏଇ ରେଜଲ୍ଟ ଦେଖିକି ଅଛନ୍ତି। ଏମିତି ଲେଖି ତାପରେ thank you universe, thank you universe, thank you. ଆପଣଙ୍କର ମୁଁ ତିନିଟା ଉଦାହରଣ ଦେଲି, ଆପଣଙ୍କର କ'ଣ ଦରକାର ତାକୁ ପଜିଟିଭଲି ଲେଖନ୍ତୁ, thank you, thank you କରନ୍ତୁ। ତାପରେ ତା ଉପରେ ଟିକେ ହଳଦୀ, କାରଣ ଏଇଟା ଯେତେବେଳେ ନାରାୟଣ ପୂର୍ଣ୍ଣମୀ ବା ବାସୁଦେବ ପୂର୍ଣ୍ଣମୀ, ଜାଣିଥିବେ ବାସୁଦେବ ଜୁପିଟର ପୂର୍ଣ୍ଣମୀ ମଧ୍ୟ ଆକୁ କୁହାଯାଏ, ଅର୍ଥାତ୍ ବୃହସ୍ପତି ପୂର୍ଣ୍ଣମୀ। ତେଣୁ ବୃହସ୍ପତିଙ୍କର ପ୍ରିୟ ହେଉଛି ହଳଦୀ ବା ହଳଦିଆ ରଙ୍ଗ। ତେଣୁ ଆପଣ କ'ଣ କରିବେ? ହଳଦୀ ଟିକେ, ନାରାୟଣଙ୍କୁ ମଧ୍ୟ ହଳଦୀ କାହିଁ କୁହନ୍ତି ପୀତ ବସନ ବନମାଳୀ, ଅର୍ଥାତ୍ ନାରାୟଣ ନିଜେ ପୀତ ବସନ ଅର୍ଥାତ୍ ହଳଦିଆ ବସ୍ତ୍ରକୁ ବହୁତ ଭଲ ପାଇଥାନ୍ତି। ଆପଣ ଟିକେ ହଳଦୀ ସେ ପେପର ଉପରେ ଛିଞ୍ଚି ଦିଅନ୍ତୁ ଏବଂ ତାକୁ ଭାଙ୍ଗିକି କ'ଣ କରିବେ ନା, ପାଣି ଯେଉଁ ବୋଟଲ, ଗ୍ଲାସ୍ ଯାହା ବି କରିଛନ୍ତି, ପୂର୍ଣ୍ଣମୀ ରାତିରେ ଆପଣ ତାକୁ ଖୋଲା ଜାଗାରେ ଯେଉଁଠି ଚନ୍ଦ୍ର କିରଣ ପଡ଼ୁଥିବ ସେ ପାଣିକୁ ରଖନ୍ତୁ। ଏବଂ ଯଦି ଗୋଟେ କୌଣସି ପାତ୍ରରେ କରୁଛନ୍ତି, କାଚ ପାତ୍ର, କାଚ ଗିନା, କାଚ କଂସା, ତେବେ ତା ଉପରେ ଗୋଟେ ପ୍ଲେଟ୍, ଆପଣ ପତଳା ପ୍ଲେଟ୍, ମୋଟା ପ୍ଲେଟ୍ ହେଲେ ହେବନି, ପତଳା କପଡ଼ା ଆପଣ ଧଳା ରଙ୍ଗର ବାନ୍ଧି ଦେଇପାରିବେ, ଯେମିତି କିଛି ପୋକ ଜୋକ ନ ପଡ଼ିବ। ତେବେ ତା ତଳେ ଆପଣ ସେଇ ପେପରଟା ଶୁଦ୍ଧ ମନ ସହ, ମୋର ଏଇ ଇଚ୍ଛା ନିଶ୍ଚିନ୍ତ ଭାବରେ ୟୁନିଭର୍ସର ଆଶୀର୍ବାଦରୁ ପୂରଣ ହେଇସାରିଛି ବା ଆପଣଙ୍କ ଇଷ୍ଟ ଦେବତା ଯିଏ ତାଙ୍କ ଇଚ୍ଛାରୁ ପୂରଣ ହେଇସାରିଛି, ଏଇ କଥା କହିକି ରଖିଦିଅନ୍ତୁ। ସେଇଠି ବସିକି ଆପଣ ଗୋଟେ ଆସନ ଲଗେଇକି, ନାଲି ରଙ୍ଗର ଆସନ ବା ହଳଦିଆ ରଙ୍ଗର ଆସନ ବା ଗୋଲାପୀ ରଙ୍ଗର ଆସନ, କେବେ କଳା ରଙ୍ଗର ଆସନ ନେବେନି। ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟି ଆପଣ 108 ଥର ଜପ କରନ୍ତୁ ଏବଂ କୁହନ୍ତୁ, thank you, thank you, thank you Basudev, thank you universe, ମୋର ଇଚ୍ଛା ନିଶ୍ଚୟ ପୂରଣ ହେଇସାରିଛି କହିକି ତାକୁ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ସେଇ ଯେଉଁ ପାଣିର ବାଉଲ୍ ଆଉ ସେ ଯେଉଁ ପେପରକୁ ଆପଣ ଉଠେଇକି ଘର ଭିତରକୁ ନେଇ ଆସନ୍ତୁ। ପାଣିକୁ ଆପଣ ଗାଧେଇ ପାଧେଇକି ବା ସେମିତିରେ ବି ଆପଣ thank you କହିକି, ମୋର ଇଚ୍ଛା ନିଶ୍ଚିନ୍ତ ସକ୍ସେସ୍ ହେଇସାରିଛି, ପୂରଣ ହେଇସାରିଛି କହିକି ପିଇ ନିଅନ୍ତୁ। ଏବଂ ପେପରକୁ ଆପଣ କୌଣସି ଜାଗାରେ ଯେଉଁଠି ଗଛ ସବୁ ଉଠୁଛି, ଭଲ ସଫା ମାଟି, ସେଇ ମାଟି ଦେହରେ ଆପଣ ଆଡ଼େଇକି ପୋତି ଦିଅନ୍ତୁ। ବା କୌଣସି ଗଛ, କଣ୍ଟା ବୃକ୍ଷ ନୁହଁ, ବିନା କଣ୍ଟା ବାଲା, ଆପଣଙ୍କର ଯେଉଁଥିରେ ଫଳ ଫଳୁଛି ବା ଆପଣଙ୍କର ଯେଉଁଥିରେ ଫୁଲ ଫୁଟୁଛି, ସେଇଭଳି କିଛି ଗଛ ତଳେ ମଧ୍ୟ ଆପଣ ମାଟି ଆଡ଼େଇକି ପୋତି ଦେଇପାରିବେ। ବିନା କଣ୍ଟାବାଲା ଗଛ ହେଇଥିବା ଦରକାର ଏବଂ ଫଳ ଯଦି ଗଛ, ସେଇଟା ଖଟା ଗଛ ନ ହେଇଥିବା ଦରକାର। ତେବେ ଆପଣ ତା ତଳେ ପୋତିଦେବେ। ପୋତିକି ଆପଣ ଏତିକି କହିବେ, ଯେ ନିଶ୍ଚିନ୍ତ ଭାବରେ ମୋର ଇଚ୍ଛା ସକ୍ସେସଫୁଲି ପୂରଣ ହେଇସାରିଛି, ତାକୁ ଡେଣା ମିଳିଯାଇଛି, ମୋତେ ନୂଆ ଉଡ଼ାନ ମିଳିଛି ବା ମୋତେ ମୋ ଜୀବନରେ ସବୁ ସଫଳତା ଆସିସାରିଛି। ଇମାଜିନ୍ କରିବେ ଯେ ଆପଣଙ୍କର ଯାହା ବି ସଂକଳ୍ପ, ଯାହା ବି ଇଚ୍ଛା କରିଥିଲେ, ତାହା ପୂରଣ ହେଇଯାଇଛି ଏବଂ ଆପଣ ଦେଖିକି ଶୁଣିକି ବହୁତ ଖୁସି ହେଉଛନ୍ତି, ଆପଣଙ୍କ ପରିବାର ବହୁତ ଖୁସି ହେଉଛନ୍ତି। ଏଇଟା ଆପଣ କଳ୍ପନା ଦୃଷ୍ଟିରେ ଦେଖିବେ ଏବଂ ନିଜେ ପ୍ରକୃତରେ ହୃଦୟ ସହକାରେ ବହୁତ ହାପି ହେବେ, ଓହ, ରିଏଲି ମୋ ସହିତ ଏମିତି ହେଇଛି, ମୁଁ ବହୁତ ସକ୍ସେସ୍ ହେଇଛି, ବହୁତ ମୋର ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ ହେଇସାରିଛି। I am happy, I am surprise ଯେ ଏମିତି ମୋର ଇଚ୍ଛାଟା ପୂରଣ ହେଇସାରିଛି ବୋଲି। ଏମିତି କହିକି ଆପଣ ନମସ୍କାର କରନ୍ତୁ ୟୁନିଭର୍ସକୁ, ଇଷ୍ଟ ଦେବତାଙ୍କୁ, ସେଇ ଯେଉଁ ବୃକ୍ଷ ତଳେ ଆପଣ ପୋତିଛନ୍ତି ବା ମାଟି ଦେବତାଙ୍କୁ ନମସ୍କାର କରି thank you କରିଦିଅନ୍ତୁ। ତାପରେ ଆପଣ ସେଟାକୁ ଭୁଲି ଯାଆନ୍ତୁ। ଦେଖିବେ, କିଛି ଦିନ ଭିତରେ ନିଶ୍ଚିନ୍ତ ଆପଣଙ୍କର ମାନସିକ ଏବଂ ଇଚ୍ଛା ପୂରଣ ହେଇଯିବ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କ୍ଲିଅର୍ କରିବାକୁ ଚାହିଁବି। ଯଦି ଆଜି ଉପାୟ କରି ଆପଣ କହିବେ ନା ମୋର ମାନସିକ କାଲି ପୂରଣ ହେଇଯାଉ, ତା'ର ଗ୍ୟାରେଣ୍ଟି ମୁଁ କ'ଣ, କେହି ବି ଦେଇପାରିବେନି। ଅବଶ୍ୟ ଯଦି ଭାଗ୍ୟବାନ ଆପଣ ହେଇଥିବେ, ଆପଣଙ୍କର ସବୁ ଗ୍ରହ ଭଲ ଚାଲିଥିବ, ଉପାୟ କରିବା ମାତ୍ରେ ଆପଣଙ୍କୁ ବହୁତ ଜଲ୍ଦି ରେଜଲ୍ଟ ଦେଖିବାକୁ ନିଶ୍ଚିନ୍ତ ମିଳିଯିବ। ନଚେତ ଆପଣ 6 ମାସ, ବର୍ଷ ଅପେକ୍ଷା କରିକି ଦେଖନ୍ତୁ। ଦେଖନ୍ତୁ, ଯେଉଁ ସଂକଳ୍ପ ଆପଣଙ୍କର ଏତେ ପୂରଣ ହେଇପାରିନଥିଲା, ଏତେ କଷ୍ଟ କଲେଣି, ତା ପାଇଁ ଏତେ ଦୁଶ୍ଚିନ୍ତାରେ ଥିଲେ, କିନ୍ତୁ ପୂରଣ ହେଇପାରୁନଥିଲା, ଯଦି 6 ମାସ ସମୟ ଦେଇ ଆପଣଙ୍କର ଇଚ୍ଛା ପୂରଣ ହେଉଛି, କାରଣ ବେଳେବେଳେ କିଛି ଗ୍ରହ ଦଶା ଖରାପ ଚାଲିଥାଏ, ପ୍ରତିକାର କରିବା ଦ୍ୱାରା, ଈଶ୍ୱରଙ୍କୁ ଶରଣରେ ଯିବା ଦ୍ୱାରା କ'ଣ ହୁଏ ନା ସେ ଗ୍ରହର ଶାନ୍ତି ହେଇଯାଏ। ଗ୍ରହର ଶାନ୍ତି ଯେମିତି ହେଇଯିବ, 3 ମାସ 6 ମାସ ଲାଗେ, ଶାନ୍ତି ହେଇଗଲା ମାତ୍ରେ ଆପଣଙ୍କ ଇଚ୍ଛାଟା ଯାହା ଆପଣ ମାନସିକ କରିଛନ୍ତି, ତାହା ଇନଷ୍ଟାଣ୍ଟ ବା ବହୁତ ଜଲ୍ଦି କ୍ୱିକ୍ ଆପଣଙ୍କ ପାଇଁ ଫୁଲଫିଲ୍ ହେଇଥାଏ, ଜଲ୍ଦି ପୂରଣ ହେଇଥାଏ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଶ୍ରଦ୍ଧା ସହ ଉପାୟ କରନ୍ତୁ, ସମସ୍ତଙ୍କୁ thank you କରନ୍ତୁ। ଯାହାଠୁ ଆପଣ କିଛି ବି ସାହାଯ୍ୟ ପାଉଛନ୍ତି ନା, ହୃଦୟ ସହକାରେ ସେମାନଙ୍କୁ ଧନ୍ୟବାଦ କରନ୍ତୁ। କିଛି ବି ସହଯୋଗ ଆପଣଙ୍କୁ ଯିଏ କରୁଛି, ଏମିତିକି ଯିଏ ଆପଣଙ୍କୁ କଷ୍ଟ ଦେଉଛି କିନ୍ତୁ ଆପଣଙ୍କ ଜୀବନ ଉପରେ ବିପଦ ନାହିଁ, ସେ ଲୋକ ପାଇଁକା ବି ଭଗବାନ ସିଏ ଭଲରେ ରହୁ, ତା ପାଇଁ ଆପଣ ଈଶ୍ୱର ତାକୁ କ୍ଷମା କରିଦିଅନ୍ତୁ, ମୋର ତା ସହିତ କିଛି କନେକ୍ସନ୍ ନାହିଁ। କାରଣ କିଏ ଆପଣଙ୍କ ପାଇଁ କ'ଣ ଖରାପ କରିଛି, ଆମେ କାହିଁକି କାହା ପାଇଁ ଖରାପ କରିକି ନିଜ କର୍ମକୁ ଖରାପ କରିବା? ସିଏ ତ ତା'ର କର୍ମ ଖରାପ କରୁଛି ନା। ଆମେ ତା'ର ଖରାପ କହିବା, ଆମେ ତା'ର ପଛରେ ଗପିବା, ଆମେ ତା'ର ଖରାପ ଚିନ୍ତା କଲେ ତା ଖରାପ କର୍ମ ଫଳରୁ ସିଏ ମୁକ୍ତି ପାଇଯିବ, କିନ୍ତୁ ଆମ ଉପରକୁ ତା'ର ପ୍ରଭାବ ପଳେଇ ଆସିବ। ତେଣୁ ସେଇ ସବୁଥିରୁ ଦୂରେଇ ରୁହନ୍ତୁ, ସତ୍କର୍ମ କରନ୍ତୁ, ସତ୍ଚିନ୍ତା କରନ୍ତୁ, ପ୍ରତିକାର କରନ୍ତୁ, ନିଶ୍ଚିନ୍ତ କାମ ଦେବ। ତା ଛଡ଼ା ବନ୍ଧୁମାନେ, ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହେଁ। ପ୍ରତିକାର ବହୁତ ଯାହା ବି କରିବେ ସାତ୍ୱିକ ଭାବରେ, ଶୁଦ୍ଧ ଭାବରେ ଏବଂ ଆପଣଙ୍କର ଶ୍ରଦ୍ଧା କାମ ଦିଏ, ଆପଣଙ୍କ ବିଶ୍ୱାସ କାମ ଦିଏ, ଆପଣଙ୍କର ଶୁଦ୍ଧ ମାନେ ଦୃଢ଼ ସଂକଳ୍ପ ହିଁ କାମ ଦିଏ। ଉପାୟ କରନ୍ତୁ, ସମୟ ଦିଅନ୍ତୁ, ନିଶ୍ଚିନ୍ତ ପୂରଣ ହେବ। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।